ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମୟମାନେ ଭଲରେ ଥିବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର କରି ନିଜ ସାଙ୍ଗମାନଙ୍କ ପାଖକୁ ଜଣାଇଦେବ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ସମସ୍ତେ ତ ହେଡ଼ିଂ ଦେଖିକି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଚାପ୍ଟର 3 ପଢ଼ିବାକୁ ଯାଉଛେ। ଏହା ପୂର୍ବରୁ ମୁଁ ଚାପ୍ଟର 1 ଆଉ ଚାପ୍ଟର 2ର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିଛି ଚ୍ୟାନେଲରେ। ଯେଉଁମାନେ ତାକୁ ନ ଦେଖିଛ, ସେମାନେ ଚ୍ୟାନେଲକୁ ଯାଇକି ଦେଖିପାରିବ। ଆଜି ଆମେ ଚାପ୍ଟର 3, ତୃତୀୟ ଅଧ୍ୟାୟର ପରିବହନ ଓ ସଞ୍ଚାଳନ ପଢ଼ିସାରିଛେ। ଆଜି ଆମେ ତାଙ୍କର କୋଶ୍ଚିନ୍ ଆନ୍ସର୍ କରିବାକୁ ଯାଉଛେ ବା ପ୍ରଶ୍ନ ଉତ୍ତର କରିବାକୁ ଯାଉଛେ। ସମସ୍ତଙ୍କ ପାଖରେ ତ ବୁକ୍ ଥିବ, ବୁକ୍ରୁ ତୁମେମାନେ କୋଶ୍ଚିନ୍ ଦେଖିପାରିବ। ପ୍ରଥମ କୋଶ୍ଚିନ୍ ତୁମର ଦେଇଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାହେଲେ ମଣିଷ ହୃତ୍ପିଣ୍ଡ ଯେଉଁ ଆମର ଅଛି, ତାର ଆମର କ'ଣ କରିବ ନା ଆଭ୍ୟନ୍ତରୀଣ ଗଠନ ବିଷୟରେ ବୁଝେଇବାକୁ ଦେଇଛି। ତାହେଲେ ଏଠି ମୁଁ ତୁମ ପାଇଁକି କୋଶ୍ଚିନ୍ ସହିତ ଆନ୍ସର୍ ଲେଖିଦେଇଛି, ଯାହାଫଳରେ ତୁମକୁ ଗୋଟିଏ ଜାଗାରେ ଦୁଇଟାଙ୍କ ଜିନିଷ ମିଳିପାରିବ। ତାହେଲେ ଡେରି ନକରି ଚାଲ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ତୁମର ଦେଇଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତାହେଲେ ତାର ଆନ୍ସର୍ ହେଉଛି, ହୃତ୍ପିଣ୍ଡରେ ଆଭ୍ୟନ୍ତରୀଣ ଗଠନ କ'ଣ ନା ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ଓ ତଳ ଦୁଇ ପ୍ରକୋଷ୍ଠକୁ ଯେଉଁ ଏଟ୍ରିୟମ୍ କୁହାଯାଏ ତାକୁ ବା ଅଳିନ୍ଦ କୁହାଯାଏ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ବା ନିଳୟ ମଧ୍ୟ କୁହାଯାଏ। ତାହେଲେ ଅଳିନ୍ଦ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯେମିତିକି ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ, ଏବଂ ନିଳୟ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯଥା ବାମ ନିଳୟ ଓ ଦକ୍ଷିଣ ନିଳୟ। ତାହେଲେ ଦକ୍ଷିଣ ଅଳିନ୍ଦ କାହା ସହିତ କନେକ୍ସନ୍ ହେଇଛି ବା ସଂଯୁକ୍ତ ହେଇଛି ନା ଉର୍ଦ୍ଧ୍ୱ ମହାଶିରା ସହିତ ଏବଂ ନିମ୍ନ ମହାଶିରା ସହିତ ସମ୍ପୃକ୍ତ ହୋଇଛି। ଦକ୍ଷିଣ ନିଳୟ, ଦକ୍ଷିଣ ଅଳିନ୍ଦ କଲା ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ସଂଯୁକ୍ତ ହୋଇଛି। ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଛି। ପୁଣି ବାମ ଅଳିନ୍ଦ ମଧ୍ୟ ଅଛି, ବାମ ନିଳୟ ମଧ୍ୟ ଅଛି। ତାହେଲେ ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଏବଂ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଛି। ଏଇଟା ହେଉଛି ତାର ଆଭ୍ୟନ୍ତରୀଣ ଗଠନ। କିଏ କାହା ସହିତ କନେକ୍ସନ୍ ହେଇଛନ୍ତି ବା ସଂଯୁକ୍ତ ହୋଇଛନ୍ତି, ତାକୁ ଆମକୁ ଦେଖିବାକୁ ପଡ଼ିବ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟର ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ଏବଂ ବାମ ଅଳିନ୍ଦ ଆଉ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଏ ହେଉଛି ତୁମର କ'ଣ ନା ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ଦୁଇଟାକୁ ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ, ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ବା ନିଳୟ କୁହାଯାଏ। ଅଳିନ୍ଦ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ବାମ ଅଳିନ୍ଦ, ଗୋଟେ ଦକ୍ଷିଣ ଅଳିନ୍ଦ। ନିଳୟ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଯେମିତି ବାମ ଅଳିନ୍ଦ, ବାମ ନିଳୟ ଆଉ ଦକ୍ଷିଣ ନିଳୟ। ଦକ୍ଷିଣ ଅଳିନ୍ଦ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସହ ସଂଯୁକ୍ତ ହୋଇଥିବା ବେଳେ ଦକ୍ଷିଣ ନିଳୟ ଫୁସଫୁସୀୟ ଧମନୀ ସହିତ ସଂଯୁକ୍ତ ହୋଇଛି। ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଏବଂ ବାମ ନିଳୟ ସହ ଫୁସଫୁସୀୟ ମହାଧମନୀ ସଂଯୁକ୍ତ ହୋଇଛି। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟକୁ ଅଲଗା କରିବା ପାଇଁ କି ତାଙ୍କ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଲାଗିଥାଏ। ବାମ ଅଳିନ୍ଦ ଆଉ ବାମ ନିଳୟକୁ ଅଲଗା କରିବା ପାଇଁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଲାଗିଥାଏ। 2 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ରକ୍ତବାହିନୀ କ'ଣ, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଲେଖ। ରକ୍ତବାହିନୀ କ'ଣ ସମସ୍ତେ ଜାଣିଛ। ରକ୍ତବାହିନୀ କ'ଣ ନା ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏଇ ନଳୀ ଗୁଡ଼ିକ ମାନଙ୍କୁ କୁହାଯାଏ କ'ଣ ନା ରକ୍ତବାହିନୀ ନଳୀ। ଶରୀରରେ ଆମର ରକ୍ତ ସଞ୍ଚାଳନ ପାଇଁ ଯେଉଁ ସବୁ ନଳୀ ରହିଛି, ତାକୁ ରକ୍ତବାହିନୀ ନଳୀ କୁହାଯାଏ। ତାହେଲେ ତା ରକ୍ତବାହିନୀ ନଳୀ ଆମର ତିନି ପ୍ରକାରର, ଗୋଟେ ହେଉଛି ଶିରା, ଧମନୀ ଏବଂ ରକ୍ତ କୈଶିକ। ଶିରା, ଧମନୀ ଏବଂ ରକ୍ତ କୈଶିକ। ତାହେଲେ ଏଠାରେ ତ ମୁଁ କେବଳ ଶିରା ଆଉ ଧମନୀ ମଧ୍ୟରେ ପାର୍ଥକ୍ୟ ପଚାରିଛି। ଶିରାର କାର୍ଯ୍ୟ କ'ଣ ହେଉଛି ବା ଆଗ ଦେଖିବ ଧମନୀର କାର୍ଯ୍ୟ କ'ଣ ନା ହୃତ୍ପିଣ୍ଡରୁ ରକ୍ତ ଯେତେବେଳେ ବାହାରି ଶରୀରର ପ୍ରତ୍ୟେକ କୋଷ ନିକଟରେ ଯାଇକି ପହଞ୍ଚେ, ସେ କାର୍ଯ୍ୟଟାକୁ କିଏ କରେ ନା ଧମନୀ କରେ। ମାନେ ସରଳରେ ତୁମେ ମନେ ରଖିପାରିବ ଯେ ହୃତ୍ପିଣ୍ଡରୁ ରକ୍ତ ନେଇକି ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚାଇବା କାମକୁ ଧମନୀ କରିଥାଏ। ସେମିତି ଶରୀରର ପ୍ରତ୍ୟେକ କୋଷ ନିକଟରୁ ରକ୍ତ ସଂଗୃହୀତ ହୋଇ ପୁନଶ୍ଚ ହୃତ୍ପିଣ୍ଡ ମଧ୍ୟକୁ ଆସେ। ଏହି କାର୍ଯ୍ୟ କିଏ କରିଥାଏ ନା ଶିରା କରିଥାଏ। ବା ସରଳରେ ଯଦି ଆମେ କହିବାକୁ ଯିବା, ହୃତ୍ପିଣ୍ଡରୁ ରକ୍ତ ନେଇ କୋଷ ପାଖରେ ପହଞ୍ଚାଇବା କାମ ଧମନୀ ଦ୍ୱାରା ହୋଇଥାଏ। କୋଷରୁ ରକ୍ତ ଆଣି ହୃତ୍ପିଣ୍ଡ ପାଖରେ ପହଞ୍ଚାଇବା କାମ କିଏ କରିଥାଏ ନା ଶିରା କରିଥାଏ। 3 ନମ୍ବର କୋଶ୍ଚିନ୍ ତୁମର ଦେଇଛି, ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ।
ଆଚ୍ଛା, ଏଠି ଟିକେ ମୁଁ ତୁମକୁ କହିଦେବାକୁ ଚାହୁଁଛି ଯେ ଏଠି ଦେଖ, ମୁଁ ତୁମର କୋଶ୍ଚିନ୍ ଆନ୍ସର୍ ଗୁଡ଼ା ପଏଣ୍ଟ ଦେଇକି ଲେଖିଛି। ତୁମେ ପରୀକ୍ଷାରେ ମଧ୍ୟ ଯଦି ଏମିତି ପଏଣ୍ଟ ପାଇ ପଏଣ୍ଟ ଦେଇକି ଲେଖିବ, ତାହେଲେ ତୁମର ପରୀକ୍ଷାରେ କିଏ ହାଫ୍ ମାର୍କ ମଧ୍ୟ କାଟିପାରିବେ ନାହିଁ। ଆଉ ପରୀକ୍ଷାରେ ଯିଏ କପି ଚେକ୍ କରିବେ, ଇନଭିଜିଲେଟର ପଡ଼ିଥିବେ, ସେମାନଙ୍କର ଇମ୍ପ୍ରେସନ୍ ତୁମ ଉପରେ ଭଲ ହେବ ଏବଂ ତୁମ କ୍ଲିଅର୍ ଭାବରେ ତୁମେ ବୁଝି ମଧ୍ୟ ପାରିବ ଆଉ ତୁମର ମଧ୍ୟ ମନେ ରହିପାରିବ। ତେଣୁ ପ୍ରତ୍ୟେକ କୋଶ୍ଚିନ୍ ଯେତେବେଳେ ସାଇନ୍ସର କିଛି ବା ଯେକୌଣସି ସବଜେକ୍ଟର ଆନ୍ସର୍ ଲେଖୁଛ, ତାକୁ ପଏଣ୍ଟ ଦେଇ ଲେଖିଲେ ଟିକେ ସୁନ୍ଦର ଲାଗେ, ହେଲା କି? ତେଣୁ ତୁମେ ପଏଣ୍ଟ ଦେଇ ଲେଖିବାକୁ ଚେଷ୍ଟା କରିବ, କାରଣ ଏବେ ସବୁ ବୋର୍ଡ଼ ଏକ୍ଜାମରେ ଏମିତି ପଏଣ୍ଟ ମାର୍କିଂ ମଧ୍ୟ ହେଉଛି, ହେଲା କି? ତାପରେ ଦେଖ, 3 ନମ୍ବର କୋଶ୍ଚିନ୍ ଦେଇଛି, ରକ୍ତ କିପରି ଜମାଟ ବାନ୍ଧେ? ରକ୍ତ କିପରି, ଆମର କୌଣସି ଜାଗା ଯଦି ଖଣ୍ଡିଆ ହେଇଯାଉଛି, ସେଠୁ ନିଶ୍ଚିନ୍ତ ଭାବରେ ରକ୍ତ ବାହାରୁଛି। ସେ ରକ୍ତ କ'ଣ ସେମିତି ବାହାରି ଚାଲୁଛି? ନା, କିଛି ସମୟ ପରେ ସେଇଟା ବନ୍ଦ ହେଇଯାଉଛି। କେମିତି ବନ୍ଦ ହେଉଛି ବା କିପରି ଜମାଟ ବାନ୍ଧୁଛି, ସେଇଟା ଆମକୁ ବୁଝିବାକୁ ପଡ଼ିବ। ତାହେଲେ ଖଣ୍ଡିଆ ହୋଇ ଯଦି ରକ୍ତ ବାହାରିଲେ କ୍ଷତ ଟିସୁ ଏବଂ ଭାଙ୍ଗି ଯାଇଥିବା ସ୍ଥାନରୁ ଅଣୁଚକ୍ରିକାର ବାୟୁ ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। କ'ଣ ତିଆରି ହୁଏ ନା ଥ୍ରମ୍ବୋପ୍ଲାଷ୍ଟିନ୍ ଯେଉଁ ଅଛି, ତାର ତିଆରି ହୁଏ ଲିପୋପ୍ରୋଟିନ୍। ଏହା କ୍ୟାଲସିୟମ୍ ଆୟନ ଦ୍ୱାରା ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରେ ଏବଂ ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ପ୍ରଥମେ ଯେଉଁ ଟିସୁ ଭାଙ୍ଗି ଯାଇଛି ବା ଅଣୁଚକ୍ରିକା ଭାଙ୍ଗି ଯାଇଛି, ସିଏ ବାୟୁ ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ କ'ଣ ସୃଷ୍ଟି ହୁଏ ନା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ବା ଯେଉଁଟା ପ୍ରୋଟିନ୍ ତିଆରି ହେଇଛି ସୃଷ୍ଟି ହୁଏ। ତା ଦେହରେ କ୍ୟାଲସିୟମ୍ ଆୟନ ମିଶିବା ଦ୍ୱାରା ପ୍ରୋଥ୍ରମ୍ବିନ୍କୁ କ'ଣ କରେ ନା ଥ୍ରମ୍ବିନ୍ରେ ପରିଣତ କରେ ଏବଂ ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନ୍ କ୍ଷତ ସ୍ଥାନରେ ଠୁଳ ହେବା ଦ୍ୱାରା ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି ହୁଏ, ଫଳରେ ରକ୍ତ ଜମାଟ ବାନ୍ଧିଥାଏ ବା ରକ୍ତସ୍ରାବ।
4 ନମ୍ବର କୋଶ୍ଚିନ୍ ଦେଖ ଯେ ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବୁଝାଅ। ମଣିଷ ହୃତ୍ପିଣ୍ଡର ଅବସ୍ଥିତି କେଉଁଠି ଅଛି ଏବଂ ତା'ର ବାହ୍ୟ ଗଠନ କ'ଣ ବୁଝାଅ। ମଣିଷର ବକ୍ଷଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ତାହେଲେ ହୃତ୍ପିଣ୍ଡର ଅବସ୍ଥିତି କେଉଁଠି କେଉଁଠି ରହିଲା ନା ମଣିଷର ବକ୍ଷଗହ୍ୱରର ମଧ୍ୟସ୍ଥଳରେ, ଦୁଇ ଫୁସଫୁସର ମଝିରେ ଏବଂ ମଧ୍ୟଚ୍ଛଦାର ସାମାନ୍ୟ ଉପରକୁ ବାମକୁ ହୃତ୍ପିଣ୍ଡ ଅଛି। ବାହ୍ୟ ଗଠନ କ'ଣ ନା ତା'ର ଲମ୍ବ ହେଉଛି 12 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର, ଓଜନ ହେଉଛି 250 ଗ୍ରାମରୁ 300 ଗ୍ରାମ ପର୍ଯ୍ୟନ୍ତ ଏବଂ ଏହାର ରଙ୍ଗ ହେଉଛି ମାଟିଆ ଲାଲ। 5 ନମ୍ବର କୋଶ୍ଚିନ୍ ତୁମର ଦେଇଛି, ଉଦ୍ଭିଦରେ ଜଳର ପରିବହନରେ ସମ୍ପୃକ୍ତ ତଥ୍ୟ ଗୁଡ଼ିକ ବୁଝାଅ। ତାହେଲେ ଉଦ୍ଭିଦରେ ଯେଉଁ ଜଳର ପରିବହନ ବିଷୟରେ ଆମେ ପଢ଼ିଛେ, ଯେଉଁ ତିନୋଟି ତତ୍ତ୍ୱ ରହିଛି, ସେ ବିଷୟରେ ଆଲୋଚନା କରିବାକୁ ଦିଆଯାଇଛି। ତାହେଲେ ଉଦ୍ଭିଦରେ ଜଳର ପରିବହନ ପାଇଁ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। କ'ଣ କ'ଣ ନା ପ୍ରଥମେ ହେଉଛି କୈଶିକ ଆକର୍ଷଣ, ଦ୍ୱିତୀୟରେ ହେଉଛି ମୂଳଜ ଚାପ ଓ ତୃତୀୟରେ ହେଉଛି ସଶକ୍ତି ତତ୍ତ୍ୱ। ପ୍ରଥମେ ପଢ଼ିବା କୈଶିକ ଆକର୍ଷଣ। କୈଶିକ ଆକର୍ଷଣ କ'ଣ ନା ଗୋଟିଏ କୈଶିକ ନଳୀକୁ ଯଦି ଜଳରେ ବୁଡ଼ାଇବା, ତାହା କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଜଳର ଉଚ୍ଚ ପୃଷ୍ଠଟାନ ଫଳରେ ଜଳ କୈଶିକ ନଳୀ ମଧ୍ୟକୁ ଆସିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି କାହା ଉପରେ ନିର୍ଭର କରେ ନା ନଳୀର ବ୍ୟାସ ଉପରେ ନିର୍ଭର କରେ। ଯଦି ନଳୀର ବ୍ୟାସ ଯେତେ ଛୋଟ ହେବ, ଜଳ ସେତିକି ଉପରକୁ ଉଠିବ। ଜାଇଲେମ୍ ମଧ୍ୟ ଗୋଟେ କୈଶିକ ନଳୀ ଭଳି ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। କିନ୍ତୁ ଏଇ ନିୟମ ଅନୁସାରେ ଯେତେ ଗଛ ଉଚ୍ଚା ହେବ, ସେତେ ଉପରକୁ ଜଳ ଉଠିବା କଥା। କିନ୍ତୁ ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ ବା କୈଶିକ ଆକର୍ଷଣ ଯୋଗୁଁ ଅତି ଉଚ୍ଚ ବୃକ୍ଷକୁ ଜଳ ପହଞ୍ଚିପାରେ ନାହିଁ। ତାପରେ ଦେଖ ମୂଳଜ ଚାପ। ଦ୍ୱିତୀୟ ତତ୍ତ୍ୱ କ'ଣ ନା ମୂଳଜ ଚାପ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଯଦି ଆମେ ଅଧାରୁ କାଟିଦେବା, ତାହେଲେ ସେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ଦେଖାଯାଏ। ତାହେଲେ ଏଇ ଜଳୀୟ ପଦାର୍ଥ କ'ଣ ପାଇଁ ବାହାରେ ନା ମୂଳଜ ଚାପ ଯୋଗୁଁ ବାହାରିଥାଏ। ମୂଳ ଉଦ୍ଭିଦ ଉପରେ କିଛି ଚାପ ପକାଇଥାଏ, ଯାହାଦ୍ୱାରା କି ଆମର କଟା ସ୍ଥାନରୁ ବା କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଏହି ମୂଳଜ ଚାପ ଆବଶ୍ୟକ ହୋଇଥାଏ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହାର ପରିମାଣ ସର୍ବାଧିକ ହେବା କଥା। ଯଦି ମୂଳଜ ଚାପ ଯୋଗୁଁ ଜଳର ପରିବହନ ଉର୍ଦ୍ଧ୍ୱ ପରିବହନ ହେଉଥାଏ, ତାହେଲେ ଉଚ୍ଚା ଗଛରେ ଅଧିକ ଚାପ ପଡ଼ିବ ମୂଳଜ ଚାପ, ତେଣୁ ଏଇଟା ଅଧିକ ହେବା କଥା, କିନ୍ତୁ ଏମିତି ହୁଏ ନାହିଁ।
ଯେତେବେଳେ ଆମର ଉତ୍ସେଦନର ବେଗ ସର୍ବାଧିକ ହୋଇଥାଏ, ସେତେବେଳେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ। ତାହେଲେ ମୂଳଜ ଚାପ ଯଦି ସର୍ବନିମ୍ନ ହୋଇଥାଏ, ତାହେଲେ ଜଳ ପରିବହନ, ଉର୍ଦ୍ଧ୍ୱ ପରିବହନ ମଧ୍ୟ ସର୍ବନିମ୍ନ ହୋଇଥାଏ। ତେଣୁ ଏହି କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନଥାଏ। ସଶକ୍ତି ତତ୍ତ୍ୱ, ଥାର୍ଡ଼ ତତ୍ତ୍ୱ ଆମେ ପଢ଼ିବା କ'ଣ ନା ସଶକ୍ତି ତତ୍ତ୍ୱ। ସଶକ୍ତି ତତ୍ତ୍ୱ କ'ଣ ନା ଜଳର ଶୋଷଣ ମୁଖ୍ୟତଃ କାହା ଉପରେ ନିର୍ଭର କରେ ବା କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ ନା ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଯେତେବେଳେ ପତ୍ରରୁ ଜଳ କ୍ଷୟ ହୋଇଥାଏ, ସେତେବେଳେ କ'ଣ ହୁଏ ନା ପତ୍ରରେ ଜଳର ପରିମାଣ କମିଯାଏ ଏବଂ ତାକୁ ଠିକ୍ କରିବା ପାଇଁକି ତାହା ପତ୍ର ଫଳକରୁ ଜଳ ଗ୍ରହଣ କରିଥାଏ। ଜଳ ପତ୍ର ଫଳକରୁ ଯେତେବେଳେ ପତ୍ର ଜଳ ଗ୍ରହଣ କରିଥାଏ, ପତ୍ର ଫଳକରେ ବିସରଣ ଚାପ ଯୋଗୁଁ ଜଳର ପରିମାଣ ମଧ୍ୟ କମିଯାଏ। ତେଣୁ ପତ୍ର ଫଳକର ଯଦି ପତ୍ରର ଜଳର ଅଭାବକୁ ପୂରଣ କରିବା ପାଇଁକି ସିଏ କେଉଁଠୁ ଜଳ ଆଣିବ ନା ଶିରା ପ୍ରଶିରାରୁ ଜଳ ଗ୍ରହଣ କରେ। ଫଳରେ ଶିରା ପ୍ରଶିରାରେ ଜଳର ପରିମାଣ କମିଯାଏ ଏବଂ ଶିରା ପ୍ରଶିରାରେ ଯଦି ଜଳର ପରିମାଣ ଠିକ୍ କରିବା ପାଇଁ କ'ଣ କରାଯାଏ ନା କାଣ୍ଡର ଜାଇଲେମ୍ ଟିସୁରୁ ଜଳ ଗ୍ରହଣ କରେ। କିଏ କରେ ନା ଶିରା ପ୍ରଶିରା। ତେଣୁ କାଣ୍ଡର ଜାଇଲେମ୍ ଟିସୁ ମୂଳରୁ ଜଳ ଶୋଷିତ କରେ। ଏହିପରି ଭାବେ ଜଳର ନିରବଚ୍ଛିନ୍ନ ଧାରା ରୁହେ। ପତ୍ରରେ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଯେତେବେଳେ ଜଳକ୍ଷୟ ହୁଏ, ପତ୍ର କାହା ପାଖରୁ ଜଳ ଆଣିବ ନା ପତ୍ର ଫଳକ ପାଖରୁ। ପତ୍ର ଫଳକରେ ଯେତେବେଳେ ଜଳ କମିଯିବ, ସିଏ କାହା ପାଖରୁ ଆଣିବ ନା ପତ୍ରର ଶିରା ପ୍ରଶିରା ପାଖରୁ। ଶିରା ପ୍ରଶିରା ପାଖରେ ଯେତେବେଳେ କମିଯିବ, ସିଏ ଆଣିବ କାଣ୍ଡର ଜାଇଲେମ୍ ଟିସୁ ପାଖରୁ। କାଣ୍ଡର ଜାଇଲେମ୍ ଟିସୁରୁ ଯେତେବେଳେ କମିଯିବ, ସିଏ ଆଣିବ ମୂଳ ପାଖରୁ। ଏଇଭଳି ଭାବରେ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଧାରା ଚାଲିଥାଏ। ଏହାକୁ ସଶକ୍ତି ତତ୍ତ୍ୱ ଦ୍ୱାରା ହୋଇଥାଏ ବୋଲି ଅନୁମାନ କରାଯାଏ। ତାହେଲେ ଏଠି ଉଦ୍ଭିଦର ଜଳ ପରିବହନ ଯେଉଁ ହୋଇଥାଏ ତିନିଟା ତତ୍ତ୍ୱ ଦ୍ୱାରା, ତିନିଟା ତତ୍ତ୍ୱ ବିଷୟରେ ଆମେ କିଛି କିଛି ଆଲୋଚନା କଲେ। ତାପରେ 6 ନମ୍ବର କୋଶ୍ଚିନ୍ ତୁମର ଦେଇଛି, ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ବର୍ଣ୍ଣନା କର। ଉଦ୍ଭିଦରେ କିପରି ଜଳ ପରିବହନ ହେଉଛି ତାକୁ ଦର୍ଶାଇବା ପାଇଁକି ଏକ ପରୀକ୍ଷା କରିବା। ତାହେଲେ ପରୀକ୍ଷା ପାଇଁକି ଉପକରଣ କ'ଣ କ'ଣ ଦରକାର ଆମର ନା କୋନିକାଲ ଫ୍ଲାସ୍କ, ନାଲି କାଳି ଆଉ ହରଗୌରା ଗଛ। ପ୍ରଥମେ କ'ଣ କରିବ ନା ଗୋଟେ କୋନିକାଲ ଫ୍ଲାସ୍କରେ ଅଧା ପାଣି ନେଇ ସେଥିରେ କିଛି ନାଲି ରଙ୍ଗ ମିଶାଇ ପାଣିକୁ ନାଲି କରିଦେବ। ଗୋଟିଏ ହରଗୌରା ଗଛକୁ ସାବଧାନର ସହିତ ମାଟିରୁ ଚେର ସହ ଆଣି ଚେରକୁ ଭଲ ଭାବରେ ଧୋଇକି ଯେଉଁ କୋନିକାଲ ଫ୍ଲାସ୍କରେ ନାଲି ପାଣି କରିଥିବ ତା ଭିତରେ ଠିଆ କରି ରଖିବ, ଯେପରିକି ତା'ର ଚେର ପାଣିରେ ବୁଡ଼ି ରହିବ। ତା'ର ଚେର ଯେପରି କ'ଣ ହେବ ନା ପାଣିରେ ବୁଡ଼ି ରହିବ। ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ରଖିବ। 1 ଘଣ୍ଟା ପରେ ଲକ୍ଷ୍ୟ କରିବ। ଏଠି ମୁଁ ତୁମ ପାଇଁକି ଚିତ୍ର ମଧ୍ୟ କରିଦେଇଛି, ତୁମେ ଦେଖିପାର। ଏଇଟା ହେଉଛି ଗୋଟେ କୋନିକାଲ ଫ୍ଲାସ୍କ, ତା ଭିତରେ ଆମେ କିଛି ନାଲି ପାଣି ନେଇଛେ। ଏଇଟା ହେଉଛି ହରଗୌରା ଗଛ, ତାର ଚେରକୁ ମାଟି ଭିତରେ ବୁଡ଼େଇକି ଆମେ ରଖିଛେ। 1 ଘଣ୍ଟା ପରେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଦେଖ, ପିକ୍ଚରକୁ ଜୁମ୍ କରି ଭିଡ଼ିଓକୁ ଦେଖିପାରିବ। ଦେଖ, ତାର ଶିରା ପ୍ରଶିରା ଏଇ ଯେଉଁ ଅଛି, ପତ୍ର ଫଳକର ଶିରା ପ୍ରଶିରା କିପରି ଟିକେ ଟିକେ ଲାଲ ଦେଖାଯାଉଛି। ଲାଲ ପାଣି ତ ଆମର ତଳେ ଚେର ପାଖରେ ଥିଲା, ପୁଣି ଏଠି ଯାଇକି ପହଞ୍ଚିଲା କେମିତି ଲାଲ ଦେଖାଗଲା ନା ଏହାର ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେବା ବା ଏଥିରୁ ଆମେ ଲକ୍ଷ୍ୟ କଲେ କ'ଣ ପାଇଲେ ସିଦ୍ଧାନ୍ତ ନା ଚେରରୁ ପତ୍ର ପର୍ଯ୍ୟନ୍ତ ଜଳର ପରିବହନ ହେଇଛି। ଯେହେତୁ ଚେରରେ ଆମର ନାଲି ପାଣି ଦେଇଥିଲେ ବା ନାଲି ପାଣି ଚେର ଭିତରେ, ଚେରରେ ନାଲି ପାଣିରେ ଚେର ବୁଡ଼ିକି ଥିଲା, ସେଥିପାଇଁ କି ପତ୍ରର ଶିରା ପ୍ରଶିରା ବା ପତ୍ର ଫଳକ ଆମକୁ ନାଲି ଦେଖାଗଲା। ଅର୍ଥାତ୍ ନାଲି ପାଣି ଚେରରୁ ପତ୍ରରେ ଯାଇକି ପହଞ୍ଚିଛି। ହେଲା କି? ତାହେଲେ ସିଦ୍ଧାନ୍ତ ଏଥିରୁ କ'ଣ ପାଇବା ଦେଖିବା ନା କୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହୋଇଛି। ଏଥିରୁ ଜଣାଗଲା ଯେ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ତାପରେ ଦେଇଛି ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର ଅଙ୍କନ କର। ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ନାମାଙ୍କିତ ଚିତ୍ର। ଏଠାରେ ପିକ୍ଚର କଲେ ବହୁତ ଟାଇମ୍ ଯିବ ଆଉ ଭଲ ମଧ୍ୟ କ୍ଲିଅର୍ ଆସିବ କି ନ ଆସିବ। ସେଥିପାଇଁ କି ମୁଁ ତୁମର ବୁକ୍ ତ ସମସ୍ତଙ୍କ ପାଖରେ ଥିବ, ସେଥିପାଇଁ ମୁଁ ବୁକ୍ର ପେଜ୍ ନମ୍ବର 34ରେ ତୁମକୁ ଦେଖାଇ ଦେଉଛି। ପେଜ୍ ନମ୍ବର 34ରେ ତୁମର ଆଭ୍ୟନ୍ତରୀଣ ଚିତ୍ର ଦେଇଛି, ସେଇଟାକୁ ତୁମେ ନିଜେ କରିପାରିବ। ଦେଖ, ଏଇ ପିକ୍ଚରଟି ହେଉଛି ତୁମର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନର ଚିତ୍ର। ଏହାକୁ ତୁମେ ଭଲ ଭାବରେ କପିରେ କରିବ ଆଉ ଭଲ ଭାବରେ ମଧ୍ୟ ପ୍ରାକ୍ଟିସ୍ କରିବ। ଏଇ ଚିତ୍ରଟା ହେଉଛି ତୁମର, ସମସ୍ତେ ମନେ ରଖ, ବୁକ୍ର ତୁମର ପେଜ୍ ନମ୍ବର 34ର ଚିତ୍ର 3.1ର ଖ, 3.1ର ଖ। ସେଥିପାଇଁ ମୁଁ ଏଠାରେ ଚିତ୍ର କରି ନାହିଁ। 8 ନମ୍ବର କ'ଣ ଦେଇଛି ନା ସଂକ୍ଷିପ୍ତ ଟିପ୍ପଣୀ ଦିଅ। ସଂକ୍ଷିପ୍ତ ଟିପ୍ପଣୀ ଦିଅ କାହା ବିଷୟରେ ନା ଦ୍ୱୈତ ସଞ୍ଚାଳନ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ରକ୍ତ ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଏ।
ତାହେଲେ ଆମ ହୃତ୍ପିଣ୍ଡରେ, ଆମ କୋଷରେ ବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଥରେ ରକ୍ତ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ପହଞ୍ଚି ସାରିଥାଏ। ସେଥିପାଇଁ କି ଆକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ ତୁମର ଦେଇଛି ସଶକ୍ତି ତତ୍ତ୍ୱ। ସଶକ୍ତି ତତ୍ତ୍ୱ ବିଷୟରେ ମୁଁ ଆ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଲିଣି 6 ନମ୍ବରରେ ବା 5 ନମ୍ବର କ୍ୱେଶ୍ଚିନ୍ରେ, ହେଲା କି? ତେଣୁ ସେଟା ମଧ୍ୟ ତୁମେ ସେଇଥିରୁ ଲେଖିପାରିବ। ତଥାପି ମୁଁ ଆଉ ଥରେ ତୁମକୁ କହିଦେଉଛି ସର୍ଟ କ୍ୱେଶ୍ଚିନ୍ରେ କେମିତି ଲେଖିବ। ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ ତୁମର ପଡ଼ିପାରେ, ତେଣୁ ଆକୁ କିପରି ଲେଖିବ। ଏହି ତତ୍ତ୍ୱ ଅନୁଯାୟୀ ଯେତେବେଳେ ପତ୍ରରୁ ଉତ୍ସେଦନ ଦ୍ୱାରା ଜଳକ୍ଷୟ ହୋଇଥାଏ, ସେତେବେଳେ ପତ୍ରର ଜଳାଭାବ ପୂରଣ କରିବା ପାଇଁ ପତ୍ର ଫଳକରୁ ଜଳ ଆସିଥାଏ। ଫଳରେ ପତ୍ର ଫଳକରେ ଜଳାଭାବ ହୋଇଥାଏ ଏବଂ ତାହାକୁ ପୂରଣ କରିବା ପାଇଁ ପତ୍ରର ଶିରା ପ୍ରଶିରାରୁ ଜଳ ଆସିଥାଏ ଏବଂ ପତ୍ରର ଶିରା ପ୍ରଶିରାର ଜଳାଭାବ ପୂରଣ ନିମନ୍ତେ କାଣ୍ଡରୁ ଓ କାଣ୍ଡର ଜଳଭାବ ପୂରଣ ନିମନ୍ତେ ମୂଳରୁ ଜଳ ଆସିଥାଏ। ଏହିପରି ଭାବରେ ଜଳର ନିରବଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଗ ନମ୍ବର ତୁମର କ୍ୱେଶ୍ଚିନ୍ ଦେଇଛି, ସଂକ୍ଷିପ୍ତ ଟିପ୍ପଣୀ କାହା ଉପରେ ଦେବାକୁ କହିଛି ନା ଶିରା ଆଉ ଧମନୀ ବିଷୟରେ। ଶିରା କ'ଣ ନା ହୃତ୍ପିଣ୍ଡରୁ ରକ୍ତ ବାହାରି କୋଷ ନିକଟରେ ପହଞ୍ଚେ, ପ୍ରତ୍ୟେକ କୋଷ ନିକଟରେ କାହା ସାହାଯ୍ୟରେ ନା ଧମନୀ ସାହାଯ୍ୟରେ। ତେଣୁ ହୃତ୍ପିଣ୍ଡର ରକ୍ତ ବାହାରି ଧମନୀ ସାହାଯ୍ୟରେ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ପୁଣି କୋଷରୁ ରକ୍ତ ସଂଗୃହୀତ ହୋଇ ଶିରା ସାହାଯ୍ୟରେ ହୃତ୍ପିଣ୍ଡରେ ପହଞ୍ଚେ। ଏଇଟା ହେଉଛି ଶିରା ଆଉ ଧମନୀ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଘ ନମ୍ବର ତୁମର ଦେଇଛି କ'ଣ ନା ରକ୍ତବର୍ଗ ଉପରେ। ଘ ନମ୍ବର କ'ଣ ଦେଇଛି ତୁମର ନା ରକ୍ତବର୍ଗ ଉପରେ। ରକ୍ତବର୍ଗ କ'ଣ ତୁମେମାନେ ସମସ୍ତେ ଭଲ ଭାବରେ ଜାଣିଥିବ। କ'ଣ ନା ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଆମେ ଯେଉଁ ବ୍ଲଡ଼ ଟେଷ୍ଟ କରୁଛେ, ତ ସମସ୍ତେ ନିଜ ନିଜର ବ୍ଲଡ଼ ଗ୍ରୁପ୍ ଜାଣିଥିବ। ଯେଉଁ ଆମେ ଇଂଲିଶରେ କହୁଛେ ବ୍ଲଡ଼ ଗ୍ରୁପ୍, ତାକୁ ଓଡ଼ିଆରେ କୁହାଯାଏ ରକ୍ତବର୍ଗ। ତାହେଲେ ପ୍ରତ୍ୟେକ ବ୍ୟକ୍ତି ପାଖରେ ଗୋଟେ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଥାଏ। ଏହି ତଥ୍ୟ ପ୍ରଥମେ କିଏ ଦେଇଥିଲେ ନା କାର୍ଲ ଲାଣ୍ଡଷ୍ଟେନିୟର ଦେଇଥିଲେ। ମଣିଷ ଶରୀରରେ 4 ପ୍ରକାର ରକ୍ତବର୍ଗ ଥାଏ, ଯେମିତିକି ତୁମର A, B, A B, O, A B, A B, O। ପୁଣି ଏ ଯେଉଁ ଏ ବି ଅଛି, ଏହାର A negative, A positive, B negative, B positive ମଧ୍ୟ ଅଛି। ସେସବୁ ତୁମେ ବଡ଼ କ୍ଲାସ୍ରେ ପଢ଼ିବ। ବର୍ତ୍ତମାନ ପାଇଁ ତୁମେ ଜାଣି ରଖ ଯେ ମଣିଷ ଶରୀରରେ 4 ପ୍ରକାର ରକ୍ତବର୍ଗ ଅଛି, ଯେମିତିକି ଏ, ବି, ଏ ବି ଆଉ ଓ। ଏ ବି ରକ୍ତବର୍ଗକୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ ଏବଂ ଓ ରକ୍ତବର୍ଗକୁ ସର୍ବଜନ ଦାତା ବୋଲି କୁହାଯାଏ। 1 ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି କୈଶିକ ଆକର୍ଷଣ। କୈଶିକ ଆକର୍ଷଣ ମଧ୍ୟ ନମ୍ବର 5 କ୍ୱେଶ୍ଚିନ୍ରେ ମୁଁ ଭଲ ଭାବରେ ଆଲୋଚନା କରିସାରିଛି। ଫିର୍ ବି ମୁଁ ତୁମ ପାଇଁକି ଆଉ ଥରେ ଏଠି କହିଦେଉଛି ସର୍ଟ କ୍ୱେଶ୍ଚିନ୍ କେମିତି ଲେଖିବ ନା ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତା ମଧ୍ୟ ଦେଇ କୈଶିକ ଆକର୍ଷଣ ଯୋଗୁଁ ଜଳ ଉପରକୁ ଉଠିଥାଏ। 1 ମିଲିମିଟରର 100 ଭାଗରୁ 1 ଭାଗ, ମାନେ 1 ମିଲିମିଟର କେତେ ଛୋଟ ହୋଇଥିବ ଭାବିପାରୁଛ। ତାକୁ ଯଦି ଆମେ 100 ଭାଗ କରିବା, ସିଏ କେତେ ଛୋଟ ଗୋଟେ ଭାଗ ପଡ଼ିବ। ସେ ଗୋଟେ ଭାଗର ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀର କୈଶିକ ଆକର୍ଷଣ ଯୋଗୁଁ ଜଳ ପ୍ରାୟ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। 6 ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି ମୂଳଜ ଚାପ। କୌଣସି ଏକ ଉଦ୍ଭିଦକୁ ଯଦି ଅଧାରୁ କାଟିଦେବା, ତାହେଲେ ତାର କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ଏହାକୁ ମୂଳଜ ଚାପ ଦ୍ୱାରା ଏହା।
ତୁମର 9 ନମ୍ବର ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ସଂକ୍ଷେପରେ ଉତ୍ତର ଦିଅ। କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ଏଇଟା ଆମେ ଦୁଇଥର ତିନିଥର ଆଲୋଚନା କରିସାରିଲେଣି ଯେ କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠାଦାନ ଫଳରେ ଜଳ ପ୍ରାୟ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ଏଇଟା ହେଉଛି କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ ହୋଇଥାଏ। ମଣିଷର ରକ୍ତବର୍ଗ, ଖ ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି ଯେ ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି? ଆମ ଶରୀରରେ ବା ମଣିଷମାନଙ୍କ ଶରୀରରେ ଯେଉଁ ରକ୍ତବର୍ଗ ଅଛି, ବ୍ଲଡ଼ ଗ୍ରୁପ୍ ଅଛି, ତାହା କିପରି ନିର୍ଣ୍ଣୟ କରାଯାଇଛି? ତାହେଲେ କିପରି ନିର୍ଣ୍ଣୟ କରାଯାଇଛି ନା ଲୋହିତ ରକ୍ତ କଣିକାର ଆବରଣରେ ଥିବା ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ଆଣ୍ଟିବଡ଼ି। କେଉଁଠି କେଉଁଠି ନା ଲୋହିତ ରକ୍ତ କଣିକାର ଆବରଣରେ ଥିବା ଆଣ୍ଟିଜେନ୍ ଆଉ ପ୍ଲାଜମାରେ ଥିବା ଆଣ୍ଟିବଡ଼ିର ଉପସ୍ଥିତି ଉପରେ ନିର୍ଭର କରି ମଣିଷର ରକ୍ତବର୍ଗ ନିର୍ଣ୍ଣୟ କରାଯାଇଛି। ଯେହେତୁ ଦେଇଛି ସଂକ୍ଷେପରେ ଉତ୍ତର ଦିଅ, ତେଣୁ ଏତିକି ଲେଖିଲେ ମଧ୍ୟ ତୁମର ହେବ। ଏସବୁ ହେଉଛି ତୁମର 2 ମାର୍କ କ୍ୱେଶ୍ଚିନ୍ସ। ଗ ନମ୍ବର ଦେଇଛି ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। ଅର୍ଥାତ୍ ମଣିଷ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଅଛି ଓ କେଉଁଠି କେଉଁଠି କପାଟିକା ରହିଛି। ତାହେଲେ ସମସ୍ତେ ଜାଣିଛ ମଣିଷ ହୃତ୍ପିଣ୍ଡରେ 4ଟି ପ୍ରକୋଷ୍ଠ ରହିଛି। ଉପର 2 ପ୍ରକୋଷ୍ଠକୁ କ'ଣ କୁହାଯାଏ ନା ଏଟ୍ରିୟମ୍ କୁହାଯାଏ, ଆଉ ତଳ 2 ପ୍ରକୋଷ୍ଠକୁ କ'ଣ କୁହାଯାଏ ନା ଭେଣ୍ଟ୍ରିକିଲ୍ କୁହାଯାଏ। ଉପର 2 ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ ଅଳିନ୍ଦ ପୁଣି ଆମର ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯେମିତି ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ। ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ କୁହାଯାଏ ବା ନିଳୟ କୁହାଯାଏ। ନିଳୟ ମଧ୍ୟ ଦୁଇ ପ୍ରକାରର, ଯଥା ବାମ ନିଳୟ ଓ ଦକ୍ଷିଣ ନିଳୟ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଦୁଇ ପାଖୁଡ଼ା ଓ ତିନି ପାଖୁଡ଼ା ବୁଝିପାରୁଥିବ, ମାନେ ତିନିଟା ଲେୟାର ହେଇକି ଅଛି ବା ଦୁଇଟା ଲେୟାର ହେଇକି ଅଛି। ଘ ନମ୍ବର ଦେଇଛି, କେଉଁ କାରକମାନଙ୍କ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? ଜଳର ଯେଉଁ ଗଛ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପରିବହନ ହୁଏ, ତା ପାଇଁକି କେଉଁ କେଉଁ କାରକ ଦରକାର? ତିନିଟା କାରଣ ଦରକାର ଆମେ ପଢ଼ିଛେ। ଗୋଟେ ହେଉଛି ମୂଳଜ ଚାପ, ସଶକ୍ତି ତତ୍ତ୍ୱ, ଆଉ ଗୋଟେ ହେଉଛି କୈଶିକ ଆକର୍ଷଣ ଯୋଗୁଁ ଜଳ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ। ମ ନମ୍ବର ଦେଇଛି, ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପର ଭୂମିକା କ'ଣ? ତାମାନେ ଉଦ୍ଭିଦରେ ଯେଉଁ ତିନିଟା ବିଷୟରେ ଆମେ ପଢ଼ିଲେ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ ଓ କୈଶିକ ଆକର୍ଷଣ, ତାଙ୍କ ମଧ୍ୟରୁ ମୂଳଜ ଚାପର ଭୂମିକା କ'ଣ? ମୂଳଜ ଚାପର କହିବାକୁ ଗଲେ ତ ବିଶେଷ ଭୂମିକା ନାହିଁ, କାରଣ ଯେତେବେଳେ ଆମର ଉତ୍ସେଚନ ପ୍ରକ୍ରିୟା ସର୍ବାଧିକ ହୋଇଥାଏ, ସେତେବେଳେ କ'ଣ ହେବ ନା ଜଳର ପରିବହନ ସର୍ବାଧିକ ହୋଇଥିବ। କାରଣ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଜଳ ଯେତିକି ପରିମାଣରେ କ୍ଷୟ ହେବ, ତାର ଅଭାବକୁ ପୂରଣ କରିବା ପାଇଁ ଜଳର ପରିବହନ ମଧ୍ୟ ସେତିକି ସର୍ବାଧିକ ହୋଇଥିବ। କିନ୍ତୁ ଏଠାରେ ଦେଖାଯାଏ ଯେ ଯେତେବେଳେ ଜଳର ବେଗ ସର୍ବାଧିକ, ପରିବହନ ସର୍ବାଧିକ ହୋଇଥାଏ, ସେତେବେଳେ ମୂଳଜ ଚାପର ଭୂମିକା ସବୁଠୁ କମ୍ ହୋଇଥାଏ। ତେଣୁ ମୂଳଜ ଚାପର କିଛି ଭୂମିକା ନାହିଁ କହିଲେ କ୍ୱେଶ୍ଚିନ୍ ତୁମର ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ।
10 ନମ୍ବର
ଅର୍ଥାତ୍ ଏସବୁ ହେଉଛି ତୁମର ସର୍ଟ କ୍ୱେଶ୍ଚିନ୍, ମାନେ ବହୁତ ସର୍ଟ କ୍ୱେଶ୍ଚିନ୍, ଯେଉଁକି ଏକ ମାର୍କିଆ କ୍ୱେଶ୍ଚିନ୍। ତେଣୁ ଗୋଟିଏ ବାକ୍ୟରେ ଉତ୍ତର ଦେଇଛି ମାନେ ତୁମେ କେବଳ ଆନ୍ସର୍ ଏଠି ଲେଖିବନି, ପୁରା ବାକ୍ୟଟାକୁ ତୁମକୁ କମ୍ପ୍ଲିଟ୍ କରିକି ଲେଖିବା ପାଇଁ ପଡ଼ିବ, ତାହେଲେ ଯାଇକି ତୁମକୁ ଫୁଲ୍ ମାର୍କ ମିଳିବ। ଆଉ ଯଦି ବହୁତ ପିଲା ଅଛନ୍ତି, ଦେଖନ୍ତି କେବଳ ଗୋଟିଏ ହିଁ ଆନ୍ସର୍ ଲେଖିଦେଇଥିବେ, ଗୋଟେ ଶବ୍ଦରେ ଲେଖିଦେଇଥିବେ, ହେଲା କି? ତାହେଲେ ସେମିତି ତୁମର ଏତେଟା ଇମ୍ପ୍ରେସନ୍ ଭଲ ପଡ଼ିବ ନାହିଁ। ତେଣୁ ତୁମେ ପୁରା ବାକ୍ୟରେ ଲେଖିବ, ତାହେଲେ ଭଲ ଲାଗିବ। ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡ଼ି ରହିଥାନ୍ତି? ତାହେଲେ ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଥାଏ ନା ଲୋହିତ ରକ୍ତ କଣିକାର ଆବରଣରେ ଆଣ୍ଟିଜେନ୍ ଥାଏ ଏବଂ ପ୍ଲାଜମାରେ ଆଣ୍ଟିବଡ଼ି ଥାଏ। ଖ ନମ୍ବର ଦେଇଛି, ଲ୍ୟାଣ୍ଡଷ୍ଟେନିୟର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଲେ? ଆମ ଲ୍ୟାଣ୍ଡଷ୍ଟେନିୟର ଯେଉଁ ପରୀକ୍ଷା କରିକି ଆମର ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ RH antigen factor ଦେଖିଲେ ବା ଥିବାର ଦେଖିଲେ, ସେ କେଉଁ ମାଙ୍କଡ଼କୁ ନେଇକି ପରୀକ୍ଷା କରିଥିଲେ? କେଉଁ ମାଙ୍କଡ଼ ନା ପାତି ମାଙ୍କଡ଼କୁ ନେଇକି ପରୀକ୍ଷା କରିଥିଲେ ବା ପାତି ମାଙ୍କଡ଼ ଠାରେ ପ୍ରଥମେ ସେ RH antigen ଥିବାର ଦେଖିଥିଲେ। ଗ ନମ୍ବର ପ୍ରଶ୍ନ ହେଇଛି ତୁମର, ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? କେତେ ପ୍ରକୋଷ୍ଠ ବିଶିଷ୍ଟ ନା ମଣିଷ ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ। ଘ ନମ୍ବର ତୁମର କ୍ୱେଶ୍ଚିନ୍ ଦେଇଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? କିପରି ସ୍ଥାନାନ୍ତରିତ ହୋଇଥାଏ ତୁମେ ଜାଣିଛ, ଆମର ଉଦ୍ଭିଦରେ ବା ଗଛରେ ଦୁଇ ପ୍ରକାର ଟିସୁ ରହିଛି। ଗୋଟେ ହେଉଛି ଫ୍ଲୋଏମ୍ ଟିସୁ, ଗୋଟେ ହେଉଛି ଜାଇଲେମ୍ ଟିସୁ। ଫ୍ଲୋଏମ୍ ଟିସୁ ଦ୍ୱାରା ଖାଦ୍ୟ ଯେଉଁ ପ୍ରସ୍ତୁତ ହୋଇଥାଏ ତାହା ପରିବହନ ହୋଇଥାଏ ଏବଂ ଜାଇଲେମ୍ ଟିସୁ ଦ୍ୱାରା ଜଳର ପରିବହନ ହୋଇଥାଏ। ତେଣୁ ଏଠାରେ ପଚାରିଛି, ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ଆମର ପତ୍ରରେ ପ୍ରସ୍ତୁତ ହେଉଛି ତାହା କିପରି ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହେଉଛି? କାହା ଦ୍ୱାରା ହେଉଛି ନା ଫ୍ଲୋଏମ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହେଉଛି। ୱ ନମ୍ବର ଦେଇଛି, ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? କେଉଁ ଯନ୍ତ୍ର ସାହାଯ୍ୟରେ ନା ମାନୋମିଟର। କେଉଁ ଯନ୍ତ୍ର ସାହାଯ୍ୟରେ ଗଛର ମୂଳଜ ଚାପ ମପାଯିବ ନା ମାନୋମିଟର। 11 ନମ୍ବର ଦେଇଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଇଠି ଦେଖ ତୁମର, ସେଠି ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏଠି ଦେଇଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତେଣୁ ଏଇଠି ଏଇ ଜାଗାରେ ତୁମେ କେବଳ ଆନ୍ସରଟି ହିଁ ଲେଖିପାରିବ ବା ଗୋଟିଏ ଶବ୍ଦରେ ହିଁ ଉତ୍ତର ଲେଖିପାରିବ। କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? କେଉଁ ରକ୍ତବାହିନୀ ଦ୍ୱାରା? ଆମେ ଜାଣିଛେ ଧମନୀ ଦ୍ୱାରା କ'ଣ ହେଇଥାଏ ନା ମଣିଷ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ରକ୍ତ ପ୍ରବାହିତ ହୋଇଥାଏ ଏବଂ ଶିରା ମାଧ୍ୟମରେ କ'ଣ ହେଇଥାଏ ନା ଶରୀରର ପ୍ରତ୍ୟେକ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡକୁ ଆସିଥାଏ। ଖ ନମ୍ବର ଦେଇଛି, ଶିରାରେ କାହାର ଅବସ୍ଥିତ ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ଏମିତି ଶିରାରେ କ'ଣ ଅଛି ଯାହାଦ୍ୱାରା କି ରକ୍ତ ଥରେ ଶିରା ମଧ୍ୟକୁ ଆସି ସାରିଲେ ଆଉ ପଛକୁ ଫେରି ଯାଇପାରେ ନାହିଁ, ଆଗକୁ ଆଗକୁ ବଢ଼ି ଚାଲେ? କପାଟିକା। କ'ଣ ରହିଛି ନା କପାଟିକା। ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? କେତୋଟି ପାଖୁଡ଼ା ନା ତିନି ପାଖୁଡ଼ା ବିଶିଷ୍ଟ। ଆଉ ଗୋଟେ ମନେ ରଖିବ ତୁମେ କ'ଣ ନା ବାମ ଅଳିନ୍ଦ, ଏଠାରେ ଦେଲା କ'ଣ ନା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି, କିନ୍ତୁ ବାମ ଅଳିନ୍ଦ ଆଉ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଘ ନମ୍ବର ଦେଇଛି କ'ଣ ନା ନିଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାରର କପାଟିକା ରହିଛି? କେବଳ ଯେ ଅଳିନ୍ଦ ଆଉ ନିଳୟ ମଧ୍ୟରେ କପାଟିକା ରହିଛି ତାହା ନୁହଁ, ନିଳୟ ଆଉ ରକ୍ତବାହିନୀ ନଳୀ ମଧ୍ୟରେ ମଧ୍ୟ କପାଟିକା ରହିଛି। ତେଣୁ ସେଇ ଯେଉଁ କପାଟିକା ରକ୍ତବାହିନୀ ନଳୀ ଆଉ ନିଳୟ ମଧ୍ୟରେ ଅଛି, ତାହା କି ପ୍ରକାରର? ତାହା ହେଉଛି ଅର୍ଦ୍ଧଚନ୍ଦ୍ରାକୃତି। ତାହା କି ପ୍ରକାର ନା ଅର୍ଦ୍ଧଚନ୍ଦ୍ରାକୃତି। ଉ ନମ୍ବର ଦେଇଛି, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ବା ଇନଡାଇରେକ୍ଟଲି ତୁମକୁ କ୍ୱେଶ୍ଚିନ୍ ପଚାରିଛି ଯେ ଉଦ୍ଭିଦର କେଉଁ ପ୍ରକ୍ରିୟା ଦ୍ୱାରା ଜଳୀୟ ବାଷ୍ପ ବା ଜଳ ନିର୍ଗମନ ହେଇଥାଏ? କେଉଁ ପ୍ରକ୍ରିୟା ନା ଉତ୍ସେଦନ ପ୍ରକ୍ରିୟା। 12 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡ୍ୟାସ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ଏଠାରେ ଆମେ ଅବିକା ପଢ଼ିକି ଆସିଲେ ଯେ ପତ୍ରରେ ପ୍ରସ୍ତୁତ ଶ୍ୱେତସାର କାହା ଦ୍ୱାରା ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? କାହା ଦ୍ୱାରା ହୋଇଥାଏ ନା ଫ୍ଲୋଏମ୍ ଦ୍ୱାରା ହୋଇଥାଏ ବା ଫ୍ଲୋଏମ୍ ଟିସୁ ଦ୍ୱାରା ହୋଇଥାଏ। ତେଣୁ ଏଠାରେ ମଧ୍ୟ ତୁମର ସେଇ ଆନ୍ସର୍ ହେବ, ଫ୍ଲୋଏମ୍ ଟିସୁ ଦ୍ୱାରା ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ନେକ୍ସଟ ହେଉଛି ତୁମର ଖ ନମ୍ବର କ୍ୱେଶ୍ଚିନ୍ କ'ଣ ନା ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିକୁ ଡ୍ୟାସ୍ କୁହାଯାଏ। ଆମର ଯେଉଁ ଚାରି ପ୍ରକାର ରକ୍ତବର୍ଗ ଅଛି, ତା ଭିତରୁ ଦୁଇଟା ରକ୍ତ ଗ୍ରୁପକୁ ଆମର ଜଣେ ଯିଏ ସମସ୍ତଙ୍କୁ ଦେଇପାରିବ ତାକୁ କୁହାଯାଏ ସର୍ବଜନ ଦାତା, ଆଉ ଯିଏ ସମସ୍ତଙ୍କ ପାଖରୁ ନେଇପାରିବ ତାକୁ କୁହାଯାଏ ସର୍ବଜନ ଗ୍ରହୀତା। ତେଣୁ ଏଠାରେ ତୁମକୁ ପ୍ରଶ୍ନ ପଚାରିଛି, ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ ନା ସର୍ବଜନ ଦାତା। ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା ଡ୍ୟାସ୍ ପାଖୁଡ଼ା ବିଶିଷ୍ଟ। ଏଇଟା କହିସାରିଲିଣି ମୁଁ ବହୁତ ଥର, ଦୁଇ ପାଖୁଡ଼ା ବିଶିଷ୍ଟ। ଉଦ୍ଭିଦରେ ଜଳ ଡ୍ୟାସ୍ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ, ଜାଇଲେମ୍ ଟିସୁ ଦ୍ୱାରା। କାରଣ ଉଦ୍ଭିଦରେ ଖାଦ୍ୟର ପରିବହନ ଫ୍ଲୋଏମ୍ ଟିସୁ ଦ୍ୱାରା ହୋଇଥାଏ ଏବଂ ଜଳର ପରିବହନ ଜାଇଲେମ୍ ଟିସୁ ଦ୍ୱାରା ହୋଇଥାଏ। ଉ ନମ୍ବର ଦେଇଛି, ଉତ୍ସେଦନ ଦ୍ୱାରା ଉଦ୍ଭିଦର ଡ୍ୟାସ୍ ନିୟନ୍ତ୍ରିତ ହୋଇଥାଏ। କ'ଣ ନିୟନ୍ତ୍ରିତ ହୋଇଥାଏ ନା ତାପମାତ୍ରା। 13 ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି, ରେଖାଙ୍କିତ ଶବ୍ଦକୁ ବଦଳାଇ ଠିକ୍ ଲେଖ। ଏଟା ରେଖାଙ୍କିତ ଶବ୍ଦ ତୁମର ଦେଇଛି ଧମନୀ। ଧମନୀ ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ଭୁଲ ଦେଇଛି, ଏଟାରେ ହେବ ଶିରା। କାରଣ ଶିରା ମଧ୍ୟ ଦେଇକି କ'ଣ ହୁଏ ନା ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି, ମଣିଷ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଚାରି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ତାହେଲେ ଏଇ ଚାରିଟା ହେଉଛି ଭୁଲ, ଆକୁ ଚେଞ୍ଜ କରିକି ଏଠି ଲେଖିବ 2, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ମଣିଷ ଶରୀରରେ ଏକକ ସଞ୍ଚାଳନ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ ନା। ମଣିଷ ଶରୀରରେ ଏଠି ଏକକକୁ ଭୁଲ ଦେଇଛି, ଚେଞ୍ଜ କରିକି ଲେଖିବ ଦ୍ୱୈତ, ଦ୍ୱୈତ ସଞ୍ଚାଳନ ହୋଇଥାଏ। କୈଶିକ ଆକର୍ଷଣ ପାଇଁ ଜଳର ସଶକ୍ତି ବଳ ଦରକାର ନା। କୈଶିକ ଆକର୍ଷଣ ଯେଉଁଠି ଥିବ ସେଠି ଜଳର କ'ଣ ଦରକାର ନା ଉଚ୍ଚ ପୃଷ୍ଠଦାନ ଦରକାର। ତାପରେ ଦେଇ 14 ନମ୍ବର, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ମାନେ ଆ ସହିତ ଆର ଯାହା ସମ୍ପର୍କ ଅଛି, ଆ ସହିତ ଆର କ'ଣ ସମ୍ପର୍କ ହେବ ଲେଖିବ। ଦକ୍ଷିଣ ନିଳୟ, ତା ସହିତ ଦେଇଛି ଫୁସଫୁସ ଧମନୀ, ମାନେ ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ଲାଗିଛି। ଏଠି ଦେଇଛି ବାମ ନିଳୟ, ତାହେଲେ ବାମ ନିଳୟ ସହିତ କିଏ ଲାଗିଛି ନା ମହାଧମନୀ। ଜୋକଲାଳ, ଜୋକଲାଳରେ କିଏ ଅଛି ନା ହିରୁଡ଼ିନ୍ ନାମକ କ'ଣ ଅଛି ନା ଫାଇବ୍ରିନୋଜେନ୍ ଅଛି, ଯିଏକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ନାହିଁ। ସେମିତି ମଣିଷ ରକ୍ତରେ କ'ଣ ଅଛି ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ନାହିଁ? Sodium oxalate. ଲୋହିତ ରକ୍ତକଣିକାର ଆବରଣ କ'ଣ ଅଛି ସେଥିରେ ନା ଆଣ୍ଟିଜେନ୍। ସେମିତି ପ୍ଲାଜମାରେ କ'ଣ ଅଛି ନା ଆଣ୍ଟିବଡି। ମୂଳଜ ଚାପ ତା ଦେହରେ କ'ଣ ଅଛି? ଚେର ଦ୍ୱାରା ହେଉଛି। କୈଶିକ ଆକର୍ଷଣ କାହା ଦ୍ୱାରା ହେଉଛି ନା ଜାଇଲେମ୍ ଦ୍ୱାରା ହେଉଛି। ଏଠାରେ ତୁମର ଏଇ କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଉଛି। ସମସ୍ତେ ତାକୁ ଦେଖିବ, ଲେଖିବ, ନିଜେ ପ୍ରାକ୍ଟିସ୍ କରିବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରି ନିଜ ସାଙ୍ଗମାନଙ୍କ ପାଖକୁ ଜଣାଇବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।